ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟର କାଶିରା ଗ୍ରାମରୁ ବାହାରିଥିବା ସ୍ରୋତର ଝରଣାଟି ଗନ୍ଧାଚୁଆ ନାମରେ ପରିଚିତ। କାଶିରାଠାରୁ ବାହାରି ନାରାୟଣପଶି ଦେଇ କାର ନଦୀରେ ମିଶିଯାଇଛି। ଗନ୍ଧା ସ୍ରୋତରେ କାଶିରା ନାରାୟଣପଶି ଗ୍ରାମର ଲୋକେ ପିଇବା ପାଣି ଓ ଗାଧୁଆ ପାଧୁଆ କରନ୍ତି ଓ ପ୍ରତ୍ୟେକ ବର୍ଷ 16 ପ୍ରହରୀ ନାମଯଜ୍ଞ ବେଳେ ସେହି ଗନ୍ଧାଚୁଆରୁ କଳସ ଶୋଭାଯାତ୍ରା ଅଣାଯାଇଥାଏ। ଏହି ଗନ୍ଧାଚୁଆଟି ସ୍ରୋତ କେବେ ବି କମେ ନାହିଁ, ଯାହାକି ବର୍ଷକୁ 12 ମାସ ସାରା ପାଣି ରହେ। ସେହି ଗନ୍ଧାଚୁଆର ସ୍ରୋତକୁ ପୋତି ପକାଇଲା ଜେଏସଡବ୍ଲୁ ଖଣି ମାଟିରେ। ଗ୍ରାମର ଲୋକେ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜେଏସଡବ୍ଲୁ ଖଣି ଖୋଳିବା ପୂର୍ବରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଗଲା କୁଆଡ଼େ? ଲୋକଙ୍କ ପିଇବା ପାଣି, ବିଶୁଦ୍ଧ ପାଣି, ସ୍କୁଲ ବସ୍, ମେଡିକାଲ ଆମ୍ବୁଲାନ୍ସ ନିଯୁକ୍ତି, କୋଇଡ଼ା ଅଞ୍ଚଳର ବଡ଼ ମେଡିକାଲ ପରି ବିଭିନ୍ନ ପ୍ରତିଶ୍ରୁତି ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇବାରେ ଜେଏସଡବ୍ଲୁ ବେଶ୍ ଜଣା। ଆଦିବାସୀଙ୍କ ପ୍ରତିଶ୍ରୁତି ଏଇଆ, ଝରଣା ସ୍ରୋତକୁ ଖଣି ମାଟିରେ ପୋତି ସ୍ରୋତ ବନ୍ଦ କରିବା, ଆଦିବାସୀଙ୍କୁ ବିଶୁଦ୍ଧ ପାଣି ଜାଗାରେ ଖଣିର ନାଲି ପାଣି ପିଇବା ପାଇଁ କହୁଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକ ରିପୋର୍ଟ, ହର୍ଷିକା ମିଡିଆ।